ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ। ବିଧାନସଭା ମୌସୁମୀ ଅଧିବେଶନ ସୁରୁଖୁରୁରେ ଚାଲିବା ନେଇ ଆଲୋଚନା। ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତା ସାମିଲ। ବୈଠକ ପୂର୍ବରୁ ହେଲା ଥର୍ମାଲ ସ୍କ୍ରିନିଂ।
କେବେ ହେବ ବିହାର ବିଧାନସଭା ନିର୍ବାଚନ? କିଛି ସମୟ ପରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅନ୍ୟ ରାଜ୍ୟରେ ଖାଲି ପଡ଼ିଥିବା ବିଧାନସଭା ଆସନ ସହିତ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ହୋଇପାରେ ଘୋଷଣା।
କୃଷି ବିଲ୍ ବିରୋଧରେ ଭାରତ ବନ୍ଦ। ସାରା ଦେଶରେ କୃଷକ ସଂଗଠନର ବିକ୍ଷୋଭ। ରାଜ୍ୟରେ ବି ତାତିଲେ ଚାଷୀ। ବିକ୍ଷୋଭ ବେଳେ କିଷାନ ମଜଦୁର ମହାସଂଘର ବହୁ କର୍ମୀ ଅଟକ। କୃଷି ଭବନରେ ଧସେଇ ପଶିବାକୁ ନବନିର୍ମାଣ କୃଷକ ସଂଗଠନର ଉଦ୍ୟମ।
ବଲିଉଡର ଡ୍ରଗ୍ସ କନେକ୍ସନ ଅଭିନେତ୍ରୀ ରକୁଲପ୍ରୀତ ସିଂଙ୍କୁ ଏନସିବିର ଜେରା। ଦୀପିକାଙ୍କ ସହ ଡ୍ରଗ୍ସ ଚାଟ୍ ନେଇ ଜବାବ ରଖୁଛନ୍ତି କରିଶ୍ମା ପ୍ରକାଶ। ଡ୍ରଗ୍ସ ପିକ୍ଚରରେ କ'ଣ ଥିଲା ଭୂମିକା? କାଲି ଦୀପିକା, ସାରା, ଶ୍ରଦ୍ଧାଙ୍କୁ ପଚରାଉଚରା କରିବ ଏନସିବି।
ରାଜ୍ୟରେ 2 ଲକ୍ଷ ଟପିଲା ସଂକ୍ରମଣ। ଦିନକରେ 4208 ପଜିଟିଭ୍, 15 ମୃତ। ସରକାରଙ୍କ ସୂଚନା। ଭୁବନେଶ୍ୱରରେ ଆଇସିୟୁ ଓ ଭେଣ୍ଟିଲେଟର ଫାଙ୍କା। ସେପଟେ ଦେଶରେ 24 ଘଣ୍ଟାରେ 86,000ରୁ ଅଧିକ ଆକ୍ରାନ୍ତ, 1141 ମୃତ।
ରାଜଧାନୀ ଭୁବନେଶ୍ୱରରେ ବେଆଇନ ବନ୍ଧୁକ କାରବାରର ପର୍ଦ୍ଦାଫାଶ। ଡିଲ୍ ବେଳେ ଜଣେ ମହିଳାଙ୍କ ସମେତ ମୋଟ 3 ଜଣ ଗିରଫ। ଡିଲ୍ ବେଳେ କଳ୍ପନା ଛକରୁ ଧରିଲା କ୍ରାଇମବ୍ରାଞ୍ଚ। ଚୋରା ବନ୍ଧୁକ ବିକୁଥିବା ବ୍ୟବସାୟୀ ଫରାର।
ରାଉରକେଲା ମାଲଗୋଦାମ ଗୋଷ୍ଠୀ ସଂଘର୍ଷ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 7 ଜଣ ଗିରଫ। ଘଟଣାସ୍ଥଳରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। କାଲି ରାତିରେ ଗୁଳିମାଡ଼ ଓ ଖଣ୍ଡାମାଡ଼ରେ ଆହତ ହୋଇଥିଲେ 2 ଜଣ। ପୋଲିସର ତନାଘନା।